ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବା। ଯେତେବେଳେ ଆପଣ ଶୋଉଛନ୍ତି ରାତିରେ, ଆପଣ ଶୋଇଥିବା ସମୟରେ ଆପଣଙ୍କୁ କିଏ ମାଡ଼ି ବସିବା ଭଳିଆ ଲାଗେ। କେହି ନଥିବେ କିନ୍ତୁ ଆପଣଙ୍କୁ କିଏ ଲାଗେ ଆପଣଙ୍କ ଉପରେ କିଏ ଶୋଇପଡ଼ିଛି କି, ଆପଣଙ୍କୁ କିଏ ମାଡ଼ି ବସିଛି କି, ଆପଣଙ୍କ ବେକକୁ କିଏ ମାଡ଼ି ବସିଛି, ଏହିପରି ଆପଣଙ୍କୁ ଲାଗେ। ଶରୀର ପାରାଲାଇଜ୍ ହୋଇଯାଏ, ଯେପରିକି ଆପଣ ଚାହୁଁଥିବେ ହଲିବା ପାଇଁ ହଲି ପାରନ୍ତିନି, ଉଠିବା ପାଇଁ ଚାହୁଁଥିବେ ଉଠି ପାରନ୍ତିନି। କିମ୍ବା ଆପଣ ରାତିରେ ଶୋଇଥିବା ସମୟରେ ଯଦି ଆପଣ ରାତିରେ ଡରୁଛନ୍ତି କିମ୍ବା କୌଣସି ଆପଣଙ୍କ ରୁମ୍ରେ କୌଣସି ଛାଇ ଦେଖୁଛନ୍ତି, ଏହିସବୁ ଜିନିଷ ଆପଣ କ'ଣ ପାଇଁ ଦେଖୁଛନ୍ତି ଏବଂ ଏଥିରୁ ଆପଣ କିପରି ରକ୍ଷା ପାଇବେ, ଏହି ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ସମସ୍ତ ତଥ୍ୟ ଜାଣିପାରିବେ ଏବଂ ଏଥିରୁ ଆପଣ ରକ୍ଷା ପାଇପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଲୋକ ରାତିରେ ଶୋଇଥିବା ସମୟରେ ଦେଖିବେ, ସେ କୁହନ୍ତି ସକାଳୁ ଉଠି ଯେ ମୁଁ ମୋ ଉପରେ କିଏ ଶୋଇପଡ଼ିଲା ଭଳିଆ ଲାଗୁଛି, କିମ୍ବା ମୁଁ ଶୋଇ ଉଠିବାକୁ ଚାହୁଁଛି କିନ୍ତୁ ମୁଁ ଉଠିପାରୁନି, କିମ୍ବା ମୋ ଗୋଡ଼ ହାତ କିଏ ଟାଣିଲା ଭଳିଆ ଲାଗିଲା, କି ମୋ ବେଡ଼ସିଟ୍ ଘୋରେଇକି ଶୋଇଛି କିଏ ତାକୁ ଟାଣିଲା ଭଳିଆ ଲାଗୁଛି, କିମ୍ବା ରାତିରେ କିଏ ମୋ ରୁମ୍ରେ କିଏ ଥିଲା ଭଳିଆ ଲାଗିଲା, କିମ୍ବା କୌଣସି ଧଡ଼ଧଡ଼ ଖଡ଼ଖଡ଼ ହେଉଛି ମୋ ରୁମ୍ ଭିତରେ, କିମ୍ବା କୌଣସି ଛାଇ ଦେଖାଯାଉଛି। ଏଇସବୁ ଜିନିଷ ଅନେକ ଲୋକ ମଧ୍ୟ ଦେଖୁଥିବେ, ଏଇସବୁ ଜିନିଷ ଲାଇଫ୍ରେ ତାଙ୍କର ହୋଇଥାଏ ଶୋଇଥିବା ସମୟରେ। ଏହାର କାରଣ କ'ଣ? ଏହାର ମୁଖ୍ୟ କାରଣ ହେଲା ନେଗେଟିଭ୍ ଏନର୍ଜି। ନେଗେଟିଭ୍ ଏନର୍ଜି କହିବାକୁ ଗଲେ ଭୂତ, ପ୍ରେତ, ଡାହାଣୀ, ଆପଣ ଯାହା ବି ତାଙ୍କୁ ନାଁ ଦେଇପାରିବେ। ନେଗେଟିଭ୍ ଏନର୍ଜି, ଯଦି ନେଗେଟିଭ୍ ଏନର୍ଜି ଆପଣଙ୍କ ପାଖରେ ଥାଏ ବା ଆପଣଙ୍କ ଘରେ ଥାଏ ବା କି ଆପଣଙ୍କ ଉପରେ କିଏ ନେଗେଟିଭ୍ ଏନର୍ଜି ଛାଡ଼ିଥାଏ, ତାହେଲେ ଏଇସବୁ ଜିନିଷ ଆପଣ ନିଶ୍ଚୟ ଏଇସବୁ ଜିନିଷ ଅନୁଭବ କରିବେ। ଯଦି ଆପଣଙ୍କ ଉପରେ କୌଣସି ଗୁଣି ଗାରେଡ଼ି ବା ତନ୍ତ୍ର ମନ୍ତ୍ର କିଏ କରିଥାନ୍ତି ବା ଏହାର କାରଣ ସେମାନେ କରନ୍ତି ଯେ ଆପଣଙ୍କୁ ହଇରାଣ କରିବା ପାଇଁ ବା ଆପଣଙ୍କର କୌଣସି ଜିନିଷ ଉପରେ ସେ ଜେଲସ୍ ଫିଲ୍ କରନ୍ତି, ତେଣୁ ଆପଣଙ୍କୁ ଏସବୁ ଜିନିଷ କରିକି ଆପଣ ପରିଶାନ କରିବା ପାଇଁ ବା ଆପଣଙ୍କୁ ଡରାଇବା ପାଇଁ ବା ଆପଣଙ୍କୁ ମାରିବା ପାଇଁ, ଆପଣଙ୍କୁ କଷ୍ଟ ଦେବା ପାଇଁ, ଯାହା ବି ଆପଣ କହିପାରିବେ। ଏସବୁ ଜିନିଷ ନେଗେଟିଭ୍ ଏନର୍ଜି ଗୁଣି ଗାରେଡ଼ି ଦ୍ୱାରା ମଧ୍ୟ ଜବରଦସ୍ତି ଛଡ଼ା ଯାଇଥାଏ ଜଣଙ୍କ କତିକି ଏବଂ ଏହାଦ୍ୱାରା ମଧ୍ୟ ଯାହା କତିକି ଛଡ଼ା ଯାଇଥାଏ ସେ ସବୁ ଏସବୁ ଜିନିଷ ଅନୁଭବ କରିପାରେ। ତାଙ୍କୁ ସବୁବେଳେ ଏସବୁ ଜିନିଷ ଭୟଭୀତ ଲାଗେ, ଘରେ ଶୋଇପାରିବେନି, ବସିପାରିବେନି, କୌଣସି କାର୍ଯ୍ୟ କରିପାରିବେନି। ରାତି ହେଲା କିନ୍ତୁ ଡର ଲାଗିବ, ଅନ୍ଧାର ହେଲେ ଡର ଲାଗିବ, କିମ୍ବା କୌଣସି ରାତିରେ କୁଆଡ଼େ ଯିବା ପାଇଁ ଡର ଲାଗିବ, ଏଇସବୁ ଜିନିଷ ଫିଲ୍ କରେ। ଯଦି ଏ ଗୁଣି ଗାରେଡ଼ି କରାଯାଇଥାଏ ତେଣୁ ଏଇସବୁ ଜିନିଷ ଆପଣ ନିଶ୍ଚୟ ଫିଲ୍ କରିବେ। ଏବଂ ଆଉ କ'ଣ ହୋଇଥାଏ, ଯଦି ଆପଣଙ୍କ ଘର ପାଖରେ କୌଣସି ନେଗେଟିଭ୍ ଏନର୍ଜି ଥାଏ, ଆପଣଙ୍କ ସାଙ୍ଗରେ ସେ ପଳେଇ ଆସିଥାଏ। ଯଦି ଆପଣଙ୍କ ସାଙ୍ଗରେ କୌଣସି ନେଗେଟିଭ୍ ଏନର୍ଜି ପଳେଇ ଆସିଥାଏ ବା କୁହନ୍ତି ଯେଉଁ ନଜର ଲାଗିବା କିମ୍ବା କୌଣସି ଆତ୍ମା ଆପଣଙ୍କ ଶରୀରରେ ପଶିଯାଏ, ଯଦି କୌଣସି କେଉଁ ବାଟେ ଆପଣଙ୍କ ଶରୀରରେ ପଶିଯାଇଛି ବା ଆପଣ କେଉଁ ବାଟେ ମଶାଣି କି କ'ଣ ବାଟେ ଆପଣ ଯାଉଥିବେ, ସେ ଯଦି ସେଥିରୁ କିଛି ନେଗେଟିଭ୍ ଏନର୍ଜି ଆପଣଙ୍କ କତିକି ପଳେଇ ଆସେ, କିମ୍ବା ଆପଣ ସେଥିରୁ ଯଦି ଡରିଥିବେ, ଆପଣଙ୍କ ତର୍କ ଥିବେ, କିମ୍ବା ଏଇସବୁ ଜିନିଷ ଯଦି ହୁଏ, ଆପଣଙ୍କ ଶରୀରରେ କିଛି ନେଗେଟିଭ୍ ଏନର୍ଜି ପଳେଇ ଆସିଥାଏ ଏବଂ ସେସବୁ ନେଗେଟିଭ୍ ଯଦି ଆପଣଙ୍କ ଘରକୁ ପଳେଇ ଆସେ ଆପଣଙ୍କ ସାଙ୍ଗରେ, ତାହେଲେ ମଧ୍ୟ ଆପଣ ଏସବୁ ଜିନିଷ ଫିଲ୍ କରନ୍ତି ଏବଂ ଆପଣ ହଠାତ୍ ଶୋଇଥିବେ, ଉଠିଯିବେ କି ଆପଣଙ୍କୁ କିଏ ଡାକିଲା ଭଳିଆ ଲାଗିବ, କିଏ ନିଦ ଭାଙ୍ଗିଯିବ, ଏଇସବୁ ଜିନିଷ ହଠାତ୍ ପ୍ରୋବ୍ଲେମ୍ ହୁଏ ବା ଆପଣଙ୍କୁ ଡର ଲାଗିଥାଏ। ତେଣୁ ଏହା ମଧ୍ୟ ଗୋଟେ କାରଣ ଯେ ଆପଣ ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଫିଲ୍ ହୁଏ ବା ରାତିରେ ଆପଣ ଏସବୁ ଜିନିଷ ଫିଲ୍ କରିପାରନ୍ତି। ଯେଉଁମାନେ ପୂଜା ପାଠ କରୁଛନ୍ତି ସେମାନେ ମଧ୍ୟ ଏସବୁ ଜିନିଷ ଫିଲ୍ ହୋଇପାରେ, ଅନ୍ୟାନ୍ୟ ନର୍ମାଲ ଲୋକ ମଧ୍ୟ ଏସବୁ ଜିନିଷ ଫିଲ୍ କରିପାରନ୍ତି। ତେଣୁ ଏସବୁ ଜିନିଷରୁ ଆପଣ କିପରି ମୁକ୍ତି ପାଇବେ, ଆପଣ ଏସବୁ ଜିନିଷ କିପରି ରକ୍ଷା ପାଇବେ, ଏହାର ତ ଅନେକ ଉପାୟ ଅଛି। ତେଣୁ ମୁଁ ଆପଣଙ୍କୁ ଗୋଟିଏ ଉପାୟ ହିଁ କହୁଛି, ଯାହାଦ୍ୱାରା ଆପଣ କଲେ ଏସବୁ ଜିନିଷରୁ ମୁକ୍ତି ପାଇବେ ଏବଂ ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ କେବେ ହେବନି। ତେଣୁ ସେ ଉପାୟଟି କ'ଣ ଜାଣନ୍ତୁ। ଫାଷ୍ଟ ଆପଣ ଦେଖିବେ, ଯେତେବେଳେ ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ହେଲା, ଗୋଟେ ଦିନ ଦୁଇ ଦିନ କଣ୍ଟିନ୍ୟୁ ଏପରି ଚାଲିଲା, ତାହେଲେ ଆପଣ ଯଦି ପୂଜା ପାଠ କରୁଥିବେ ତ ଭଲ, ଏସବୁ ଜିନିଷ ପ୍ରାୟତଃ ନ ହୋଇନଥାଏ ବା ଅଳ୍ପ କିଛି ହୋଇଥାଏ। ଯଦି ଆପଣ ପୂଜା ପାଠ କରୁନାହାନ୍ତି ବା ପୂଜା ପାଠ କଲା ପରେ ମଧ୍ୟ ଯଦି ହେଉଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ରାତିରେ ଶୋଇଲା ପୂର୍ବରୁ ଗୋଟିଏ ଛୋଟ ଗଡ଼ୁ ବା ଗିଲାସ ଗଡ଼ୁ ହେଲେ ସୁବିଧା ହେବ, ତମ୍ବା ଗଡ଼ୁ ଯଦି ଆପଣଙ୍କ ପାଖରେ ଅଛି, ସେ ତମ୍ବା ଗଡ଼ୁରେ ଗୋଟେ ଗଡ଼ୁ ପୁରା ଫୁଲ୍ ପାଣି ନେଇ ଆସନ୍ତୁ ଏବଂ ଆପଣ ଆପଣଙ୍କ ରୁମ୍କୁ ନେଇକି ତାକୁ ଆସନ୍ତୁ। ଶୋଇଲା ପୂର୍ବରୁ ଖାଇସାରିଲା ପରେ, ହାତ ଗୋଡ଼ ଧୋଇଲା ପରେ ସେ ତମ୍ବାର ପାତ୍ରରେ ପାଣି ଆଣିକି ଆପଣଙ୍କ ରୁମ୍କୁ ଆସନ୍ତୁ। ଆପଣଙ୍କ ରୁମ୍କୁ ଆସିଲା ପରେ ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। ଆପଣ ଯଦି ମନ ଥିବ ତାହେଲେ ଆପଣ ମନେ ମନେ ପଢ଼ିପାରିବେ, ମାନେ ମନକୁ ପଢ଼ିପାରିବେ। ଯଦି ମନ ନାହିଁ ତାହେଲେ ଆପଣ ବହି ଦେଖିକି ପଢ଼ିବେ। ଏପରି ପଢ଼ିବେ ଯେପରିକି ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ସେଇ ରୁମ୍ରେ ହିଁ ପଢ଼ିବେ ଏବଂ ଯେଉଁ ରୁମ୍ରେ ଡରୁଛନ୍ତି ସେଇ ରୁମ୍ରେ ହିଁ ପଢ଼ନ୍ତୁ। ସେଇ ରୁମ୍ରେ ଆପଣଙ୍କ ସେ ତମ୍ବା ପାତ୍ରକୁ ରଖି ଆପଣ ସେ ବସିକି ଆପଣ ବଡ଼ ପାଟିରେ ପଢ଼ନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସେ ଘର ସମସ୍ତ କର୍ଣ୍ଣରରେ ଯେମିତି ଆପଣଙ୍କ ବଜରଙ୍ଗ ବାଣଟା ଶୁଭୁଥିବ। ମନେ ମନେ ପଢ଼ିଲେ ହେବନି, କିନ୍ତୁ ବଡ଼ ପାଟିରେ ପଢ଼ନ୍ତୁ, ଯେପରିକି ଆପଣଙ୍କ ରୁମ୍କୁ ସବୁ ବଜରଙ୍ଗ ବାଣ ଯେଉଁ ଆପଣ ଯାହା ବି ପଢ଼ୁଛନ୍ତି, ଦେଖିକି ପଢ଼ନ୍ତୁ ବା ମନକୁ ପଢ଼ନ୍ତୁ, ଏସବୁ ଜିନିଷ ସବୁଆଡ଼େ ଶୁଭୁଥିବା ଦରକାର। ତେଣୁ ଏପରି ହିଁ ପାଠ ପଢ଼ନ୍ତୁ ହନୁମାନ ମନ ବଜରଙ୍ଗ ବାଣ।
ଏବଂ ଏତିକି କାମ କରିସାରିଲା ପରେ ଆଉ ଗୋଟିଏ ମଧ୍ୟ କାମ କରିବେ। କ'ଣ କରିବେ ନା, ଆପଣ ଯେତେବେଳେ ଏସବୁ କାମ ସରିଲା ପରେ ଆପଣ ବେଡ଼କୁ ଯାଉଛନ୍ତି, ସେ ପାଇଁ ଆପଣ ବେଡ଼ରେ ବସିକି ଆପଣ ଗୋଟିଏ ମନ୍ତ୍ର ପାଠ କରନ୍ତୁ।
ସେ ମନ୍ତ୍ର ହେଲା ଓମ୍ ହମ୍ ହନୁମତେ ନମ, ଓମ୍ ହମ୍ ହନୁମତେ ନମ, ଓମ୍ ହମ୍ ହନୁମତେ ନମ। ଏହିପରି ଆପଣ ମ୍ୟାକ୍ସିମମ୍ 108 ଥର ଏବଂ ମିନିମମ୍ 21 ଥର କରନ୍ତୁ। ବେଡ଼୍ ଶୋଇଲା ପୂର୍ବରୁ ଏଇ ମନ୍ତ୍ର କରିବେ ଏବଂ ପାଣି ଗଡ଼ୁଟି ବିନା ଘୋଡ଼ଣାରେ ଆପଣ ସେଇ ରୁମ୍ରେ ରଖିବେ। ଏତିକି କାମ କରିବେ ଏବଂ ରାତିରେ ଶୋଇବେ, ଶାନ୍ତିରେ ଶୁଅନ୍ତୁ। ବଜରଙ୍ଗବାଲି ବାବାଙ୍କୁ ଧ୍ୟାନ କରିକି ଶୁଅନ୍ତୁ ବା ଆପଣ ଯେଉଁ ଭଗବାନଙ୍କ ଆପଣଙ୍କ ଘରେ ଯେଉଁ ମନ୍ଦିର ଅଛି ସେଠି ମୁଣ୍ଡିଆ ମାରିକି ଶୁଅନ୍ତୁ। ଏବଂ ତାପରେ ଆପଣ ଦେଖିବେ ଏସବୁ ଜିନିଷ ଯାହା ବି ନେଗେଟିଭ୍ ଏନର୍ଜି ଅଛି, ଏସବୁ ଜିନିଷ ଆପଣଙ୍କୁ ଯାହା ବି ପରେଶାନ କରୁଥିଲା କେବେ ବି ଆଉ ହଇରାଣ କରିପାରିବ ନାହିଁ। ଏବଂ ଆଉ ଗୋଟେ କଥା ମନେ ରଖିବେ, ଆପଣ ଯେତେବେଳେ ବି ଶୋଇବେ ସବୁବେଳେ ପୂର୍ବ ଆଡ଼କୁ ମୁଣ୍ଡ କିମ୍ବା ଦକ୍ଷିଣ ଆଡ଼କୁ ମୁଣ୍ଡ କରି ଶୁଅନ୍ତୁ। ପୂର୍ବ ଦକ୍ଷିଣ ଆଡ଼କୁ ମୁଣ୍ଡ କରିବେ ଏବଂ ଗୋଡ଼ ସବୁବେଳେ ପଶ୍ଚିମ କିମ୍ବା ଉତ୍ତର ଆଡ଼କୁ କରିବେ। ଆପଣ କେତେବେଳେ ବି ଉତ୍ତର ଆଡ଼କୁ ମୁଣ୍ଡ କରି ଶୋଇବେ ନାହିଁ। ଏହାଦ୍ୱାରା ମଧ୍ୟ ମାଇଣ୍ଡରେ ସବୁବେଳେ ନେଗେଟିଭ୍ ଏନର୍ଜି ପ୍ରବେଶ କରିଥାଏ ଏବଂ ଅନେକ ମାଇଣ୍ଡ ସବୁବେଳେ ମାନେ ବ୍ୟଗ୍ର ହୋଇଥାଏ, ସବୁବେଳେ ଆକ୍ଟିଭ୍ ଥାଏ। ଯେତେବେଳେ ବି ଆପଣ ଶୋଇବାକୁ ଚେଷ୍ଟା କରିବେ କେବେ ଶୋଇପାରିବେନି, ସବୁବେଳେ ମାଇଣ୍ଡରେ ଆଡ଼ୁ ସାଡ଼ୁ ଜିନିଷ ପଶିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଉତ୍ତର ଆଡ଼କୁ ଗୋଡ଼ ଦେବା ପାଇଁ ଏବଂ ପଶ୍ଚିମ ଆଡ଼କୁ ଗୋଡ଼ ଦେବା ପାଇଁ। ଏହାପରେ ଆପଣ ଏଇ କାମ କରିସାରିଲା ପରେ ଆପଣ ଯେତେବେଳେ ସକାଳ ଉଠିବେ ସେ ପାଣିକି ଆପଣ କ'ଣ କରିବେ? ସବୁବେଳେ ମନେ ରଖନ୍ତୁ, ସେ ପାଣି ଯେତେବେଳେ ଆପଣ ସବୁ କାମ ସରିଯାଇଛନ୍ତି, ରାତିରେ କାମ ଏସବୁ ସରିଯାଇଛି, ତେଣୁ ସକାଳ ଉଠିଲା ପରେ ସେ ପାଣିକି ଆପଣ ଯଦି କୌଣସି ଚଢ଼େଇ ପାରାକୁ ଦେଉଛନ୍ତି ଖାଇବା ପାଇଁ, ତାଙ୍କ ପାଣି ରଖିଥିବେ ଗୋଟେ ସ୍ଥାନରେ, ଯେପରି ହେଲେ ସେଇ ସ୍ଥାନରେ ଆପଣ ସେ ପାଣିଟାକୁ ଢାଳି ଦିଅନ୍ତୁ ଏବଂ ସେ ଯେପରି ସେ ଚଢ଼େଇ କି କାଉ କି ପାରା ଯିଏ ହେଲେ ସେ ପାଣିକି ପିଇପାରିବେ। ଯଦି ସେ କାମ କରିପାରିବେନି, ତାହେଲେ ଏପରି ଏକ ସ୍ଥାନରେ ରଖନ୍ତୁ ଯେପରିକି ତା ଉପରେ ସେ ପାଣି ଉପରେ ସୂର୍ଯ୍ୟର କିରଣଟା ଯେପରି ପଡ଼ିବ, ଦିନ ସାରା ଯେପରି ସୂର୍ଯ୍ୟ କିରଣଟା ସେ ପାଣି ଉପରେ ପଡ଼ିବ। ଏବଂ ଯଦି ସେ ସବୁ ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ତାର ମଧ୍ୟରେ ଯାହା ବି ନେଗେଟିଭ୍ ଏନର୍ଜି ସେ ପାଣି ମଧ୍ୟରେ ଥାଏ, ସେସବୁ ଜିନିଷ ସୂର୍ଯ୍ୟ ତାକୁ ନଷ୍ଟ କରିଦେଇଥାନ୍ତି, ସୂର୍ଯ୍ୟ ଦେବତା ତାଙ୍କୁ ସବୁ ନଷ୍ଟ କରିଦିଅନ୍ତି। ତେଣୁ ଆପଣ ଦୁଇଟି କାମ କରିପାରିବେ। ସକାଳୁ ଉଠିକି ଗୋଟେ ସ୍ଥାନରେ ପାଣି ରଖନ୍ତୁ ଯେପରିକି ଚଢ଼େଇ କାଉ ପିଇପାରିବେ। ଅନ୍ୟ ନହେଲେ ଅନ୍ୟ କାମଟି ହେଲେ ଆପଣ ଏପରି ଏକ ସ୍ଥାନରେ ରଖନ୍ତୁ ଯେପରି ସୂର୍ଯ୍ୟ କିରଣ ତା ଉପରେ ପଡ଼ିବ ଏବଂ ଏହାଦ୍ୱାରା ମଧ୍ୟ ନେଗେଟିଭ୍ ଏନର୍ଜି ନଷ୍ଟ ହେବ। ଏବଂ ଯଦି ସୂର୍ଯ୍ୟ କିରଣ ପଡ଼ିସାରିଲା ପରେ ଦେଖିବେ ସେ ପାଣିଟା ସେପରି ଅଛି, ସନ୍ଧ୍ୟାବେଳକୁ ଆପଣ ଫୋପାଡ଼ି ଦେଇପାରିବେ କିମ୍ବା ଢାଳି ଦେଇପାରିବେ ଯେଉଁଠି ହେଲେ, ଯେପରିକି ସେ ପାଣିକି ଆଉ କିଏ ନ ପିଅନ୍ତି, ଢାଳି ଦେଇପାରିବେ। ଏବଂ ଏହାକୁ ଆପଣ ପ୍ରତିଦିନ ସପ୍ତାହେ ଅତି କମରେ 7 ଦିନ କରନ୍ତୁ, ଦେଖିବେ ଆପଣଙ୍କ ମାଇଣ୍ଡରେ ଯେକୌଣସି ନେଗେଟିଭ୍ ଏନର୍ଜି ଚାଲିଛି ବା ଆପଣଙ୍କ ରୁମ୍ରେ ଯିଏ ବି ଅଛି ବା ଆପଣ ରାତିରେ ଯଦି ଏସବୁ ଜିନିଷ ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାହେଲେ ଏସବୁ ଜିନିଷ ସବୁ ଦୂର ହେଇଯିବ ଏବଂ ଆପଣ ଶାନ୍ତି ନିଦ୍ରା ଶୋଇବେ ଏବଂ ଆପଣ ମଧ୍ୟ ବଜରଙ୍ଗବାଲିଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ବଜରଙ୍ଗ ବାଣ ପଡ଼ିବା ଦ୍ୱାରା ଯାହା ବି ନେଗେଟିଭ୍ ଏନର୍ଜି ସବୁ ଜିନିଷ ନଷ୍ଟ ଧ୍ୱଂସ ହେଇଯାଇଥାଏ। ତେଣୁ ଆପଣ ଯଦି ଏହିପରି ସବୁଦିନ କରନ୍ତି, ଆପଣଙ୍କ ଲାଇଫ୍ରେ ମଧ୍ୟ ଏସବୁ ଜିନିଷ ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ। ଏବଂ ଖାସ୍ କରି ରାତିରେ ଯଦି ଆପଣ ଏସବୁ ଜିନିଷ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆପଣ ଏପରି ନିଶ୍ଚୟ ହିଁ କରନ୍ତୁ। ଏବଂ ଆପଣଙ୍କ ସାଙ୍ଗ କିମ୍ବା ଅନ୍ୟ କୌଣସି ରିଲେଟିଭ୍ ଯଦି ଆପଣ ଏସବୁ ଜିନିଷ ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାକୁ ମଧ୍ୟ ଆପଣ ଏସବୁ ଭିଡ଼ିଓକୁ ସେୟାର କରି ଆପଣ କହିପାରିବେ। ଏହି ଉପାୟଟି କରି ଅନେକ ଲୋକ ଉପକୃତ ହୋଇଛନ୍ତି ଏବଂ ଅନେକ ଲୋକ ବେନିଫିଟ୍ ପାଇଛନ୍ତି। ତେଣୁ ଆପଣ ମଧ୍ୟ ଏଇସବୁ ଯଦି ଶୋଇଲା ସମୟରେ ଏସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେଣୁ ଆପଣ ଏହି ଉପାୟଟି ନିଶ୍ଚୟ କରନ୍ତୁ ଏବଂ ଉପାୟ କଲା ପରେ ଆପଣ ମଧ୍ୟ କମେଣ୍ଟ କରି କହିପାରିବେ ଆପଣଙ୍କ ଏସବୁ ଜିନିଷ ଉପକୃତ ହେଇଛି ନା ନାହିଁ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଜୟ ଶ୍ରୀରାମ।